ପ୍ରଶାସନର ଦୃଷ୍ଟି ଆଢୁଆଳରେ ଦେରଦେରା ଜଳପ୍ରପାତ। ରେଢ଼ାଖୋଲରୁ 50 କିଲୋମିଟର ଏବଂ ନାକଟି ଦେଉଳରୁ 20 କିଲୋମିଟର ଦୂରରେ ରହିଛି ଏହି ଜଳପ୍ରପାତ। ଗୋଟିଏ ସୁଉଚ୍ଚ ପାହାଡ଼ ଓ ସେଥିରୁ ପଥର ଉପରେ କଚାଡ଼ି ହୋଇ ପଡୁଥିବା ଝରଣାର ଘୋ ଘୋ ଶବ୍ଦ, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଆଉ ଶୀତଦିନେ ବଣଭୋଜିର ମଜା ଅତି ନିଆରା। ବଣଭୋଜି ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ଏଠାକୁ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।
ସୁରକ୍ଷା ଯଦି ଆଉ ଟିକେ ହେଇପାରନ୍ତା, ଏଟାର ଯଦି ରକ୍ଷଣାବେକ୍ଷଣ ଉନ୍ନତି ଯଦି କରାଯାଇ ପାରନ୍ତା, ତାହେଲେ ସରକାରୀ ତରଫରୁ ଯଦି କୌଣସି ପ୍ରକାର ସହାୟତା ହୁଅନ୍ତା, ତାହେଲେ ନିଶ୍ଚିତ ମାତ୍ରାରେ ଏ ଜାଗା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଆନ୍ତା।
ହଁ, ଏଇ ଜାଗାଟା ଯେହେତୁ ଦର୍ଶନୀୟ ସ୍ଥାନ ହିସାବରେ ମାନ୍ୟତା ପାଇନାହିଁ, ଜାଗାକୁ ଯଦି ଟିକେ ଦୃଷ୍ଟିଗୋଚର କରାଯାଆନ୍ତା ଆଉ ରାସ୍ତା ସୁବିଧା ଦିଆଯାଆନ୍ତା କିମ୍ବା ଭଲ କିଛି ଯଦି ଆହୁରି କିଛି ସୁବିଧା ହେଇପାରନ୍ତା, ଏଇ ଜାଗାକୁ ବହୁତ ଲୋକ ଆସନ୍ତେ।
ଓଡ଼ିଶା ଭିତରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଲୋକ ଏଠାକୁ ଆସିବେ, କାରଣ ଏହା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଗନ୍ତାଘର। ହଁ, ଝରଣା ବହୁଛି, ପାହାଡ଼ ଅଛି, ନିର୍ମଳ ଜଳ, ବାବା ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର, ଆଉ ରାସ୍ତା ମଧ୍ୟ ବହୁତ ସୁନ୍ଦର ଅଛି।
ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାନ୍ୟତା ମିଳିପାରିନାହିଁ। ଏଠାରେ ଏକ ଶିବ ମନ୍ଦିର ରହିଥିବା ବେଳେ ପାର୍କ, ଶିଶୁ ଉଦ୍ୟାନ, ପାନ୍ଥନିବାସ ନିର୍ମାଣ ପାଇଁ ପର୍ଯ୍ୟଟକ କହିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଉନ୍ନତି କରାଯାଆନ୍ତା, ତାହେଲେ ପର୍ଯ୍ୟଟକମାନେ ଆହୁରି ଆକର୍ଷିତ ହୋଇପାରନ୍ତେ।
ଏତେ ସୁନ୍ଦର ଯେ ଜଷ୍ଟ ଫିଲ୍ କରିପାରୁଥିବା ତା ନେଚରଟାକୁ। ଆଉ ତା ନେଚର ପୁରା ମସ୍ତ ଆଉ ବହୁତ ହି ଭଲ ଲାଗିଲା। ତାର ଝରଣା ସବୁ କିଛି ଭଲ ସୁବିଧା ଅଛି।
ଜାଗା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ୱାଟରଫଲ୍ ବି ଅଛି, ସବୁ ସୁବିଧା ଏଇନେ। ଓଡ଼ିଶା ଭିତରୁ ନାହିଁ, ଓଡ଼ିଶା ବାହାରୁ ବି ଲୋକମାନେ ଏଇ ଜାଗାକୁ ଦେଖତେ, ବହୁତ ଭଲ ଜାଗା ଅଛି।
ତ ଏଠି ବହୁତ ଖୁବସୁରତ ଜାଗା ଆଉ ବହୁତ ମାନେ ବଢିଆ ଜାଗା ଅଛି ଏଠି। ଆଉ ସରକାର ଯଦି ଏଇ ଜାଗାକୁ ଟିକେ ଗୁରୁତ୍ୱ ଦେବେ, ତ ଏଇ ଜାଗାଟି ବହୁତ ବଡ ମାନେ ପିକନିକ ସ୍ପଟରେ ଗଣିତ ହେଇପାରିବ। ଏବେ ଏଠି ମାନେ ବଢିଆ ପାହାଡ ଅଛି, ସବୁ ମାନେ ବାଲି ଅଛି, ମାନେ ରୋଷେଇ କରିବା ପାଇଁ ମାନେ ସଫାସୁତୁରା ପୁରା ବଢିଆ ଜାଗା ଅଛି ଏଠି।
ସରକାରଙ୍କ ଦୃଷ୍ଟି ଆଢୁଆଳରେ ଲୁଚି ରହିଛି ଏଇ ଦେରଦେରା ଜଳପ୍ରପାତ। ଏଇ ଦେରଦେରା ଜଳପ୍ରପାତ କେବେ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରେଢ଼ାଖୋଲ ଦେରଦେରାରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।